ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ ନବବର୍ଷ 2022ର ହାର୍ଦ୍ଦିକ ଅଭିନନ୍ଦନ। ଚଳିତ ବର୍ଷ ପ୍ରଥମ ଖବର ରୂପେ ଶ୍ରୀମନ୍ଦିର ଟିଭିର ପ୍ରଥମ ଉପସ୍ଥାପନା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଣ୍ଡକୂଳ ଗ୍ରାମରେ ଆଜି ଥିଲା ଅଭିମନ୍ୟୁ ସ୍ମାରକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଦିବସ। ଏହି ଟୁର୍ଣ୍ଣାମେଣ୍ଟ 2021 ଡିସେମ୍ବର 25ରେ ଗ୍ରାମର ଦିବଂଗତ ଯୁବକ ଅଭିମନ୍ୟୁ ଜେନାଙ୍କ ସ୍ମୃତିରେ ଆରମ୍ଭ ହୋଇଥିଲା। ଆଜି ଏହି ଫାଇନାଲ ମ୍ୟାଚ୍ରେ ବାଲିକୁଦା ବ୍ଲକ ଅନ୍ତର୍ଗତ ଦୁଇ ଶକ୍ତିଶାଳୀ କ୍ରିକେଟ ଟିମ୍ ବାପୁଜୀ କ୍ଲବ ଖାଲଗାଁ ଓ ଆୟୋଜକ ଟିମ୍ ଖଣ୍ଡଗିରି ଗାଦିବ୍ରହ୍ମ କ୍ରିକେଟ ଟିମ୍ ମଧ୍ୟରେ ଐତିହାସିକ ଘଟଣା ଭାବେ ଦୀର୍ଘ ଅର୍ଦ୍ଧ ଦଶନ୍ଧି ପରେ ଘରୋଇ ଟିମ୍ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଗ୍ରାମର ସୁପୁତ୍ର ତଥା ଦ୍ରବ୍ୟ ଓ ସେବା କର ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପୁଷ୍କର ବିଶ୍ୱାଳ, ସମ୍ମାନନୀୟ ଅତିଥି ବରିଷ୍ଠ କ୍ରିକେଟ ଖେଳାଳି ମୋହିତ ମହାନ୍ତି, ମାଳମରିଚପୁର ପରିଷଦ ସଭାପତି ସୁଭାଷ ନାୟକ, ବରିଷ୍ଠ ସାମ୍ବାଦିକ ତପନ ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍ ନୃସିଂହ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ପରିସମାପ୍ତି ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କ'ଣ ରହିଥିଲା ଅତିଥିମାନଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।
ସାର୍, ପରିଚୟ।
ମୋ ନାଁ ମୋହିତ ମହାନ୍ତି। ମୁଁ ଏ ଗ୍ରାମାଞ୍ଚଳର ପୁରାତନ କ୍ରିକେଟର ହିସାବରେ ସମସ୍ତେ ମୋତେ ଜାଣନ୍ତି।
ନିଶ୍ଚିତ ଭାବେ ଆଜି ଖଣ୍ଡଗିରି କ୍ରିକେଟ କ୍ଲବର ଏକ ନିଆରା ପ୍ରୟାସ। ଗଣ୍ଡକୂଳ ଆଜି ଏକ ଖେଳାଳିକୁ ସମ୍ମାନିତ କରିବାକୁ ତାକୁ ସମ୍ମାନିତ ଅତିଥି ଉପରେ ବରଣ କଲା। କେତେ ଖୁସି ଆପଣ ଏବଂ ଆଜି ଅଭିମନ୍ୟୁ ସ୍ମାରକୀ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ହୋମ୍ ଟିମ୍ ଚାମ୍ପିୟନ ହେଲା, କ'ଣ କହିବେ ଏବଂ ଖେଳାଳିମାନଙ୍କ ନିମନ୍ତେ କ'ଣ ବାର୍ତ୍ତା ଦେବେ?
ଅଭିମନ୍ୟୁ ଏକ ଗ୍ରାମାଞ୍ଚଳର ଭଲ କ୍ରିକେଟର ଥିଲା, ଖେଳାଳି ଥିଲା। ତାଙ୍କ ପାଇଁ ଯେଉଁ ଆଜି ଆୟୋଜନ ହେଇଛି ଇଏ ଖେଳ, ସେଥିପାଇଁ ମୁଁ ଏ ଅଞ୍ଚଳକୁ, ଏ ଗଣ୍ଡକୂଳ, ଏ ଅଞ୍ଚଳର ଗ୍ରାମାଞ୍ଚଳ କ୍ରିକେଟର ଗୋଟେ ବିଶେଷତ୍ୱ ଅଛି। ଏ ଅଞ୍ଚଳରେ କ୍ରିକେଟର ସ୍ୱର୍ଗ କହିଲେ ଚଳେ। ଆମେ ଦୀର୍ଘ ଦିନରୁ ଏଠି ଆସିକିରି ଲୋକଙ୍କର ଯେଉଁ ଭଲ ପାଇବା, ସ୍ନେହ, ଭ୍ରାତୃତ୍ୱ ଭାବ ଏ ଅଞ୍ଚଳରେ ଏ କ୍ରିକେଟ ପାଇଁ।
ସାର୍, ଯେତେବେଳେ କ୍ରିକେଟ କୌଣସି ଗ୍ରାମାଞ୍ଚଳରେ ଦେଖିବାକୁ ନଥିଲା, ଖଣ୍ଡଗିରି ଗାଦିବ୍ରହ୍ମରେ ଅନେକ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି, ଯାହାକି ଭାତହାଣ୍ଡି କୁହାଯାଏ, ମୁଖଶାଳା କୁହାଯାଏ। ଆପଣ ମଧ୍ୟ ଏଇଠି ଅନେକ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ବୋଲି ଯାହା ଆମେ ଅବଗତ ଅଛୁ।
ହଁ,
କ'ଣ କହିବେ ଏଇ ପଡ଼ିଆ ବିଷୟରେ, କ'ଣ କହିବେ ଖେଳାଳିମାନଙ୍କୁ, କ'ଣ କହିବେ?
ସେଇଥିପାଇଁ କହିଲି ତ, କ୍ରିକେଟର ଏଇଟା ସ୍ୱର୍ଗ, ଗ୍ରାମାଞ୍ଚଳ ସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଅଞ୍ଚଳରେ ଯେଉଁ କ୍ରିକେଟକୁ ନେଇକି ଯେଉଁ ଭାଇଚାରା ଆଉ ନିଜ ନିଜ ଭିତରେ ସୁସମ୍ପର୍କ, ସେଇଟା ଗୋଟେ ଚିରସ୍ମରଣୀୟ। ତେଣୁ ଆଜି ସେଇଥିପାଇଁ ଯେଉଁ କ୍ରିକେଟର ଭାଇ ପାଇଁ ଆଜି ଏ ଯେଉଁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଉଦ୍ଘାଟନ ହେଇଛି, ତେଣୁ ମୁଁ ଏ ଭାଇମାନଙ୍କୁ ସମସ୍ତଙ୍କୁ, ଆୟୋଜକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ମୁଁ ପୁଷ୍କର ବିଶ୍ୱାଳ। ମୁଁ ଏଇ ଖଣ୍ଡଗିରି ଗାଦି ବ୍ରହ୍ମ ଯଜ୍ଞ କମିଟି ଗ୍ରାମ୍ୟ କମିଟିର ସଭାପତି ଅଛି ତଥା ସରକାରୀ ସ୍ତରରେ ମୁଁ ଡେପୁଟି କମିଶନର ସିଟି ଆଉ ଜିଏସ୍ଟିର ଅଛି କଟକରେ।
ସାର୍, ଆଜିର ଅଭିମନ୍ୟୁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ କ'ଣ ବିଷୟରେ କିଛି କହିବେ? ଅଭିମନ୍ୟୁର ସ୍ମୃତି ଉଦ୍ଦେଶ୍ୟରେ କିଛି କହିବେ?
ଆଜି ଯେଉଁ ଖଣ୍ଡଗିରି ଗାଦିବ୍ରହ୍ମ କ୍ରିକେଟ୍ କ୍ଲବ୍ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଅଭିମନ୍ୟୁ ସ୍ମାରକୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏଠି ଆରମ୍ଭ ହୋଇଛି। ଏ ଅଭିମନ୍ୟୁ ହେଉଛି ଏ ଗାଁର ପିଲା, ଯେ ଅଭିମନ୍ୟୁ ଜେନା, ଯାହାଙ୍କୁ ଆମେ ଏଇ ବର୍ଷ ଜୁଲାଇ 14 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା, ମାତ୍ର 44 ବର୍ଷ ବୟସରେ। ସେ ପ୍ରାୟ ଦୀର୍ଘ 20 ବର୍ଷ ଧରି ଆମ ଗାଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, କ୍ରିକେଟ୍ ପରିଚାଳନା କରିବା, ଖେଳିବା, ଏକ ଭଲ ଅଲରାଉଣ୍ଡର ମଧ୍ୟ ଥିଲା ଆମ ପିଲାଙ୍କ ଟିମ୍ରେ। ଯେଉଁ କଥାଟା ମୁଁ ଜଷ୍ଟ ପୂର୍ବରୁ କହୁଥିଲି, ସମସ୍ତେ ବି ଜାଣିଛନ୍ତି। ତାର ବୋଲିଂରେ ଆଭରେଜ୍ ଥିଲା, ବୋଲିଂର ଗୋଟେ ରେକର୍ଡ଼ ଥିଲା। ସେ 5 ଓଭର ବୋଲିଂ କରିଥିଲା ଆମର ଏ ନହରଣା କ୍ରିକେଟ୍ ଟିମ୍ ଏଗନେଷ୍ଟରେ 5 ଓଭର ବୋଲିଂ କରିଥିଲା ଏବଂ ମାତ୍ର ଗୋଟିଏ ରନ୍ ଦେଇକରି 5ଟି ୱିକେଟ୍ ନେଇଥିଲା ଏବଂ ସେ ରନ୍ଟା ବି ୱାଇଡ଼୍ ଥିଲା। ଆଉ ସେ ଆମର ରେଗୁଲାର ୱିକେଟ୍ କିପର ମଧ୍ୟ। ତାର ପ୍ରଥମ ସ୍ପେଲ୍ ପରେ ସେ ୱିକେଟ୍ କିପିଂ କରେ ଏବଂ ଫାଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ଯାଏ ଭାବେ ବ୍ୟାଟିଂ କରିବାକୁ ପିଚ୍କୁ ଯାଏ। ଏକ ବିରଳ କ୍ରୀଡ଼ାବିତ୍ ଥିଲା ଆମ ଗାଁର। ତାରି ସ୍ମୃତିରେ ଆମର ଯେଉଁ ଭାଇମାନେ, ଯେଉଁ ଖେଳାଳି ବନ୍ଧୁମାନେ ତାକୁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ବିଶେଷ ମୁହୂର୍ତ୍ତରେ ତାର ସ୍ମୃତିରେ ଆୟୋଜିତ ହୋଇଥିବା କମିଟିରେ ଆଜି ମଧ୍ୟ ଖଣ୍ଡଗିରି ଗାଦିବ୍ରହ୍ମ କ୍ରିକେଟ କ୍ଲବ ଚାମ୍ପିୟନ ହେବାର ଗୌରବ ଲାଭ କରିଛି। ଯେଭଳି ଭାବେ ତାଙ୍କର ଅମର ଆତ୍ମା ଯେଭଳି ଭାବେ ଚାହୁଁଥିଲା କି ତାଙ୍କର ଦଳ ତାଙ୍କର ସ୍ମୃତିକୁ ମନେ ପକାଇ ବିଜୟ ଲାଭ କରିବେ, ଏ ପରିପ୍ରେକ୍ଷୀରେ କ'ଣ କହିବେ?
ପ୍ରଥମେ ତ ଖାଲେଙ୍ଗା ଟିମ୍ ୱିନ୍ କରିଯାଇଥିଲା, ଫାଇନାଲକୁ ଯାଇଥିଲା ଭାରି, ତାର ସ୍ଥାନ ପକ୍କା କରି ନେଇଥିଲା। ଯେଉଁଦିନ ଆମ ଗାଁର ଖଣ୍ଡଗିରି ଗାଦିବ୍ରହ୍ମ କ୍ରିକେଟ୍ ଟିମ୍ ଫାଇନାଲ୍ ଗଲା, ସେଦିନ ହଠାତ୍ ମୁଁ ଚିନ୍ତା କଲି ଯେ ଫାଇନାଲ୍ ମ୍ୟାଚ୍ ହେଉଛି ଗଣ୍ଡକୂଳ ଆଉ ଖାଲଙ୍ଗା ଭିତରେ। ଏକ ବିରଳ ସଂଯୋଗ ଅଭିମନ୍ୟୁ ପାଇଁ। ଗଣ୍ଡକୂଳ ତାର ଗାଁ, ଖାଲଙ୍ଗା ତାର ଶ୍ୱଶୁର ଘର ଗାଁ।
ସେ ବୋଧେ ଉପରୁ ଥାଇ ଏ ମ୍ୟାଚ୍କୁ ଆୟୋଜନ କରିବା ପାଇଁ ତାର ବ୍ୟବସ୍ଥା ଥିଲା।
ପରିଶେଷରେ ନିଜ ଘରୋଇ ପଡ଼ିଆରେ ପ୍ରଥମ ଥର ବିଜେତା ଭାବେ ଦେଖି କ'ଣ ଥିଲା ଗଣ୍ଡକୂଳ କ୍ରିକେଟ ଟିମ୍ର ଅଧିନାୟକ ଓ ବରିଷ୍ଠ ଖେଳାଳିଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଖଣ୍ଡଗିରି ଗାଦିବ୍ରହ୍ମର କ୍ରିକେଟ ଟିମ୍ର କ୍ୟାପ୍ଟେନ୍, ଯିଏକି ଏ ଫିଲ୍ଡରେ ତାଙ୍କୁ ଯେବେଠୁ କର୍କ ଟୁର୍ଣ୍ଣାମେଣ୍ଟ ଖେଳ ହେଇ ଆସିଛି, ବର୍ତ୍ତମାନ କ୍ରିକେଟ ଖେଳ ଯାହା ବି ହେଇଛି, ତାଙ୍କ ଟିମ୍ ଆଜି ପ୍ରଥମ ଥର ପାଇଁ ଚମ୍ପିୟନ ହେଇଛି। ଆଉ ଆମ ସହିତ ଅଛନ୍ତି ତାର ପୁରୁଣା କ୍ରିକେଟ ଖେଳାଳି ମଣ୍ଟୁ ଭାଇ ବି ଅଛନ୍ତି, ସେ ଅଭିଜ୍ଞତା ଭିତରେ ଆମକୁ କିଛି କହିବେ।
ପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଅଭିମନ୍ୟୁ ମେମୋରିଆଲ ଏଇଟା ପ୍ରଥମ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ସମସ୍ତେ ଆମର ଆୟୋଜନକର୍ତ୍ତାମାନେ ବହୁତ ପରିଶ୍ରମ କରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଅଭିମନ୍ୟୁ ଜେନା ଆମ ପାଖରେ ନଥିଲେ ମଧ୍ୟ ସେ ଆମକୁ ଉପରେ ଥାଇକରି ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି ଏ କପ୍ ଜିତିବାରେ। କାହିଁକିନା ଆମେ ପ୍ରଥମ ଥର ଟୁର୍ଣ୍ଣାମେଣ୍ଟରେ, ଆମ ଗାଁ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଚମ୍ପିୟନ ହେଇଛୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଆମେ ବହୁତ ଖୁସି ଅଛୁ।
ଗଣ୍ଡକୂଳ ନହରଣା ବାଲିକୁଦାରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହ ତେଜସ୍ ମହାପାତ୍ରଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।